ନୂଆପଡ଼ା ଅଞ୍ଚଳର ପ୍ରତ୍ୟେକ ଗାଁ ଗହଳିର ଲୋକେ ଘାସିରାମ ମାଝୀଙ୍କୁ ଜାଣିଛନ୍ତି। ଇଏ ହେଉଛି ପ୍ରଥମ କଥା। ଆମେ ଦୁଇଟି ମୁଖ୍ୟ ବିକାଶର କଥା କହୁଛୁ। ଆମର କ୍ୟାଣ୍ଡିଡେଟ୍ ହେଉଛି ସବୁଠାରୁ ନିଜ ସେ ଅଞ୍ଚଳର ମାଟିର ପୁଅ ଏବଂ ଲଢୁଆ, ଉଚ୍ଚଶିକ୍ଷିତ, ଆଦିବାସୀ ବର୍ଗର, ଯୋଉ ଆମେ କହୁଛୁ ନ୍ୟାୟିକ ସମାନତା କଥା କହୁଛୁ, ସେଇ ବର୍ଗରୁ ଆମେ ଦେଇଛୁ। ସେ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁନାହାନ୍ତି, ବାରମ୍ବାର ନିର୍ବାଚନ ଲଢୁଛନ୍ତି। ନିର୍ବାଚନ ଲଢିକି ପଳେଇ ଯାଇନାହାନ୍ତି, ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି। ପଥରା ଡ୍ୟାମ ଯୋଗୁଁ 66,000 ହେକ୍ଟର ଜମିକୁ ଜଳସେଚନର ସୁବିଧା ଯୋଗାଇ ଦିଆଯାଉଛି ଏବଂ ଚାଷ ଲୋକ କରୁଛନ୍ତି। ଏବଂ ଯୋଉଟା ଭୋକର ହାଣ୍ଡି ଥିଲା, ତାହା ଆଜି ଓଡ଼ିଶାର ଭାତ ହାଣ୍ଡି ହେଇଛି। ତାହେଲେ କଳାହାଣ୍ଡି ଏଇ ଯୋଉ ତାର ଯୋଉ ପରିବର୍ତ୍ତନ କିଏ କରିଛି? କଂଗ୍ରେସ କରିଛି। ଘାସିରାମ ମାଝୀ କଂଗ୍ରେସ ଦଳ ଯୋଉ ପ୍ରାର୍ଥୀ ହେଇଛନ୍ତି, ସେ ବିଗତ ଯେତେ ଗୁଡ଼ିକ ନିର୍ବାଚନ ଜିତିଛନ୍ତି, ସବୁ ନିର୍ବାଚନରେ ଯେତେ ଭୋଟ ପାଉଛନ୍ତି, ପ୍ରତିବର୍ଷ ତାଙ୍କର ଭୋଟ ସଂଖ୍ୟା ବଢୁଛି ପଛେ କମୁନି। ସେ ଲୋକମାନଙ୍କ ମଧ୍ୟରେ ଅତ୍ୟନ୍ତ ପ୍ରିୟ ଏବଂ ପ୍ରକୃତରେ ସେ ଲୋକମାନଙ୍କ ସହିତ ସବୁ ସମୟରେ ଅଛନ୍ତି। ନୂଆପଡ଼ା ଅଞ୍ଚଳର ପ୍ରତ୍ୟେକ ଗାଁ ଗହଳିର ଲୋକେ ଘାସିରାମ ମାଝୀଙ୍କୁ ଜାଣିଛନ୍ତି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ଆଜି ଯୋଉ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ତାର ମୂଳ କଥାଟି ହେଲା ଯେ 24 ବର୍ଷ କାଳ ଧରି ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଥିଲା। ଏବେ 16 ମାସ ଧରିକି ଭାରତୀୟ ଜନତା ପାର୍ଟିର ସରକାର ଅଛି। କେନ୍ଦ୍ରରେ ମଧ୍ୟ 2014 ପାଖରୁ ଆଜି ପର୍ଯ୍ୟନ୍ତ 11 ବର୍ଷ ଧରିକି କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ସରକାର, ଡବଲ ଇଞ୍ଜିନର ସରକାର ରାଜ୍ୟରେ ବର୍ତ୍ତମାନ ଚାଲିଛି। ତାହେଲେ ଏଇ ଏତିକି ଦିନ ଭିତରେ, 24 ବର୍ଷ ଭିତରେ 9 ବର୍ଷ ମଧ୍ୟ ମିଳିତ ସରକାର ଥିଲେ। ତେଣୁ ନୂଆପଡ଼ା ଅଞ୍ଚଳର ଯେତେବେଳେ ନିର୍ବାଚନ ଲଢା ହଉଛି, ତେଣୁ ନୂଆପଡ଼ା ଅଞ୍ଚଳରେ ଏଇ 24 ବର୍ଷ ଭିତରେ ବିଜୁ ଜନତା ଦଳ କଣ ବିକାଶ କରିଛି, ଭାରତୀୟ ଜନତା ପାର୍ଟି କଣ ବିକାଶ କରିଛି, କେନ୍ଦ୍ର ସରକାର 11 ବର୍ଷ ରହିଲା ପରେ ଆଦିବାସୀ ମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସେ ଅଞ୍ଚଳର ଜଳସେଚନ ପାଇଁ, ସେ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ, ଦାଦନ ସମସ୍ୟାକୁ କମେଇବା ପାଇଁ ବା ସମାଧାନ କରିବା ପାଇଁ କଣ କାର୍ଯ୍ୟକ୍ରମ କରିଛନ୍ତି, ତାକୁ କୁହନ୍ତୁ। ଆମେ ତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦଉଛୁ, ଆପଣ ବିକାଶକୁ ମୁଖ୍ୟ ମୁଦ୍ଦା କରି ନିର୍ବାଚନ ଲଢିବା ପାଇଁ ଆସନ୍ତୁ। ଆପଣ ଏଇ 24 ବର୍ଷ ଭିତରେ କଣ କରିଛନ୍ତି ତାକୁ କୁହନ୍ତୁ। ଆମେ କଣ କରିଛୁ ଆମେ କହିବୁ। ଆପଣ ଗୋଟେ ଘଣ୍ଟା ନିଅନ୍ତୁ, ଆପଣ ଗୋଟେ ଘଣ୍ଟା ଭିତରେ ଲିଷ୍ଟ ଆଉଟ କରନ୍ତୁ କଣ କରିଛନ୍ତି। ମୁଁ ଆପଣଙ୍କୁ କେତେ ଗୁଡେ କଥା କହିବି। କଳାହାଣ୍ଡି ଭୋକର ହାଣ୍ଡି ଥିଲା। ଏକଦା ସମୟ ଥିଲା, ଅନ୍ନ ମୁଠେ ପାଇଁ ନିଜ ଝିଅକୁ ମଧ୍ୟ ବିକିବାକୁ ପଡୁଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାଜୀବ ଗାନ୍ଧୀଙ୍କ ସମୟରେ, କଂଗ୍ରେସ ସରକାର ସମୟରେ ସେଠି ଇନ୍ଦ୍ରାବତୀ ପ୍ରକଳ୍ପ କରାଗଲା। ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ଇରିଗେସନ ମିନିଷ୍ଟର ନିରଞ୍ଜନ ପଟ୍ଟନାୟକ, ତାଙ୍କ ସମୟରେ ପଥିରା ଡ୍ୟାମ କରାଗଲା, ଯାହାକୁ ପଥରା ଡ୍ୟାମ ବୋଲି କୁହାଯାଉଛି। ତାପରେ ଗୋଟେ ଟିକିରି ଡ୍ୟାମ ହେଇଛି, ଟିକିରା ଡ୍ୟାମ, ତାକୁ ମଧ୍ୟ କଂଗ୍ରେସ ସରକାର ସମୟରେ କରାଯାଇଛି ବୋଲିକି ଆଜି ମଧ୍ୟ କୁହାଗଲା। ଇନ୍ଦ୍ରାବତୀରେ ଯୋଉ left irrigation, right irrigation canal, ତାହା ମଧ୍ୟ କଂଗ୍ରେସ ସରକାର ସମୟରେ। ଏ ପଥରା ଡ୍ୟାମ ଯୋଗୁଁ 66,000 ହେକ୍ଟର ଜମିକୁ ଜଳସେଚନର ସୁବିଧା ଯୋଗାଇ ଦିଆଯାଉଛି ଏବଂ ଚାଷ ଲୋକ କରୁଛନ୍ତି। ଏବଂ ଯୋଉଟା ଭୋକର ହାଣ୍ଡି ଥିଲା, ତାହା ଆଜି ଓଡ଼ିଶାର ଭାତ ହାଣ୍ଡି ହେଇଛି। ତାହେଲେ କଳାହାଣ୍ଡି ଏଇ ଯୋଉ ତାର ଯୋଉ ପରିବର୍ତ୍ତନ କିଏ କରିଛି? କଂଗ୍ରେସ କରିଛି। କଂଗ୍ରେସ ସରକାର ସମୟରେ ସେଠି ସ୍କୁଲ, କଲେଜ, ହସ୍ପିଟାଲ ହେଇଛି। ଏବଂ ଯେତେବେଳେ ଆଜିର ଯିଏ ସଭାପତି ଅଛନ୍ତି, ସେ ଯେତେବେଳେ ସେଠି ସାଂସଦ ଥିଲେ, ସେଠି ସେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରେଇଛନ୍ତି। ସେ ଅଞ୍ଚଳର ଯୋଉ ବିଦ୍ୟୁତକରଣ କରିଛନ୍ତି। ମୋର ଗୋଟିଏ କଥା କହିବା କଥା, ଆମେ ଦୁଇଟି ମୁଖ୍ୟ ବିକାଶର କଥା କହୁଛୁ। ଆମର କ୍ୟାଣ୍ଡିଡେଟ୍ ହଉଛି ସବୁଠାରୁ ନିଜ ସେ ଅଞ୍ଚଳର ମାଟିର ପୁଅ ଏବଂ ଲଢୁଆ, ଉଚ୍ଚଶିକ୍ଷିତ, ଆଦିବାସୀ ବର୍ଗର, ଯୋଉ ଆମେ କହୁଛୁ ନ୍ୟାୟିକ ସମାନତା କଥା କହୁଛୁ, ସେଇ ବର୍ଗରୁ ଆମେ ଦେଇଛୁ। ସେ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁନାହାନ୍ତି, ବାରମ୍ବାର ନିର୍ବାଚନ ଲଢୁଛନ୍ତି। ନିର୍ବାଚନ ଲଢିକି ପଳେଇ ଯାଇନାହାନ୍ତି, ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।